ନମସ୍ତେ, ଜୟ ଜଗନ୍ନାଥ। ପରମ କଲ୍ୟାଣକାରୀ ପରମାତ୍ମାଙ୍କ ପ୍ରିୟ ସନ୍ତାନଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲର ପ୍ରଥମ ବିଭାଗ ସରଳ ରହସ୍ୟକୁ। ଆଜିର ଏକ ରହସ୍ୟମୟ ବିଷୟ ରହିଛି, ପିତାମାତା ଗୁରୁ କେହି ବଡ଼ ନୁହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିନ୍ତ ଭାବରେ ଏହି ବିଷୟଟି ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଉଥିବ, କାହିଁକି ନା ସମସ୍ତେ ଜାଣନ୍ତି ପିତା ମାତା ଗୁରୁ ଏମାନେ ବଡ଼। ଆମର ପ୍ରତ୍ୟକ୍ଷ ପଞ୍ଚଦେବତା ଭିତରେ ପିତା ମାତା ଗୁରୁ ଅତିଥି ଆଉ ସୂର୍ଯ୍ୟ ଏମାନେ ରହିଛନ୍ତି। କିନ୍ତୁ ଆଜିର ବିଷୟରେ ଏମିତି କୁହାଗଲା କାହିଁକି ଯେ ପିତାମାତା ଗୁରୁ ଏମାନେ କେହି ବଡ଼ ନୁହନ୍ତି, ତାହେଲେ ଏମାନେ କଣ ଛୋଟ? ନାଇଁ ପ୍ରିୟ ସଜ୍ଜନ, ପ୍ରକୃତରେ ବିଷୟଟି ଏଇଭଳି ନୁହେଁ। ପିତା ମାତା ଗୁରୁ ଶିଷ୍ୟ ଏମାନଙ୍କ ଭିତରେ ପ୍ରକୃତରେ ବଡ଼ କିଏ? ହୁଏତ କେହି ନା କେହି ବଡ଼ ଥାଇପାରେ, କିନ୍ତୁ ପିତା ବଡ଼ କିମ୍ବା ମାତା ବଡ଼, ଗୁରୁ ବଡ଼ କିମ୍ବା ଶିଷ୍ୟ ବଡ଼, କେହି ବି ତ ବଡ଼ ହେଇପାରେ, କେହି ସାନ ହେଇପାରେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଯୋଉ ରହସ୍ୟ ଶୁଣେଇବାକୁ ଯାଉଛି ସେଥିରେ କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ତାହେଲେ ଇଏ କେମିତି କଥା ଯେ ପିତା ମାତା ଗୁରୁ ଶିଷ୍ୟ ଏମାନଙ୍କ ଭିତରେ ତ ବଡ଼ ସାନ ଥିବ? ଦର୍ଶକ ବନ୍ଧୁ, ହୁଏତ ମୁଁ ଏ କଥାଟି କହିଲେ ଠିକ ହେବ ନାହିଁ, କିନ୍ତୁ ଆମେ ଯୋଉ ଶବ୍ଦ ଉଚ୍ଚାରଣ କରୁଛେ ସେଇ ଶବ୍ଦ ହିଁ ବୁଝେଇ ଦଉଛି ପ୍ରକୃତରେ ବଡ଼ କିଏ ସେ ଆଉ ସାନ କିଏ ସେ। ତାହେଲେ ଆସନ୍ତୁ ଆଲୋଚନା କରିବା ଯେ ଆପଣମାନେ ମାତାଙ୍କୁ ହୁଏତ ବଡ଼ ବୋଲି କହିବେ କିମ୍ବା ପିତାଙ୍କୁ ହୁଏତ ବଡ଼ ବୋଲି କହିବେ, କିନ୍ତୁ ଆପଣ ଥରେ କେବେ ଚିନ୍ତା କରିଛନ୍ତି ମାତା ବିନା ପିତାର ସ୍ଥିତି ବି ନାହିଁ, ପିତା ବିନା ମାତାର ସ୍ଥିତି ବି ନାହିଁ। ତାହେଲେ ଏଠି ଆମେ କାହାକୁ ଆଉ ବଡ଼ କହିବା? ଯଦି ପିତାଙ୍କୁ ବଡ଼ କହୁଛେ, ମାତା କଣ ପିତାଙ୍କ ଠାରୁ କମ? ତାହେଲେ ମାତା କଣ ଛୋଟ? ଯଦି ମାତାଙ୍କୁ କହୁଛେ ବା ମାଙ୍କୁ କହୁଛେ ବଡ଼ ବୋଲି, ତାହେଲେ ବାପା କଣ ଛୋଟ? ଆମେ ଏ ପ୍ରଶ୍ନ ଉପରେ ଦ୍ୱନ୍ଦ୍ୱ ନ କରି ସେଇ ପିତା ମାତାଙ୍କୁ ହିଁ ପଚାରିଦେବା। ତାର ଅର୍ଥ ଏଇ ଯୋଉ ପିତା ଆଉ ମାତା ଶବ୍ଦ କହୁଛେ, ସେଇ ଶବ୍ଦ ହିଁ କହିଦଉଛି ଯେ ପ୍ରକୃତରେ ବଡ଼ କିଏ ସେ ଆଉ ସାନ କିଏ ସେ। ତାହେଲେ ହିସାବ କରି ଦେଖନ୍ତୁ, ମାତା ଦୁଇଟି ଅକ୍ଷର, ପିତା ମଧ୍ୟ ଦୁଇଟି ଅକ୍ଷର, କିନ୍ତୁ ତତ୍ତ୍ୱର କଥା ହଉଛି ଏଇଆ ଯେ ପିତା ମାତା ଉଭୟ ଦୁଇ ଦୁଇ ଅକ୍ଷର ଦୃଷ୍ଟିରୁ ସମାନ। ଖାଲି ଏତିକି ନୁହେଁ, ଯଦି ଆମେ ୟାକୁ ବ୍ୟାଖ୍ୟା କରି ଦେଖିବା, ଆର ଅକ୍ଷର ତତ୍ତ୍ୱକୁ ବା ଅକ୍ଷର ହିସାବକୁ ଯଦି ବ୍ୟାଖ୍ୟା କରିବା, ତାହେଲେ ମାତା ହଉଛି ମରେ ଆକାର ମା, ତରେ ଆକାର ତା। ତାହେଲେ ଯୋଉ ଫଳା ଦିଟା ବା କାର ଦିଟା ଦିଆଯାଇଛି ସେ ଦିଟା ମଧ୍ୟ ଦିଟା ଅକ୍ଷର। ତାହେଲେ ମାତାରେ ମରେ ଆକାର ଦିଆଯାଇଛି ମା, ତରେ ଆକାର ଦିଆଯାଇଛି ତା। ତାହେଲେ ଏଥିରୁ ଜଣା ପଡିଲା ଯେ ମା ଆଉ ତା ଦିଟା ଅକ୍ଷର ଆଉ ଦିଟା କାର, ଇଏ ହେଲେ ମୋଟ ଚାରିଟା ଅକ୍ଷର। ଆଚ୍ଛା, ଏ ଶବ୍ଦ ଚାରିଟା ଅକ୍ଷର ଏବଂ ପିତା ଶବ୍ଦକୁ ମଧ୍ୟ ଦେଖିଲେ ପରେ ହର୍ଷେଇକାର ତରେ ଆକାର, ଇଏ ମଧ୍ୟ ଚାରିଟା ଅକ୍ଷର। ତାହେଲେ ଏଥିରୁ ପ୍ରମାଣିତ ହଉଛି ଯେ ମାତା ଯେତିକି ଅକ୍ଷର ପିତା ସେତିକି ଅକ୍ଷର। ଏଥିରୁ ଜଣାପଡୁଛି ଯେ ଦୁଇ ଜଣ ଯାକ ସମାନ, କେହି ଛୋଟ ନୁହନ୍ତି କେହି ବଡ଼ ନୁହନ୍ତି। ଯେହେତୁ ଏଥିରେ ଅକ୍ଷର ହିସାବ ହିଁ କହିଦେଉଛି ଯେ ଉଭୟ ସମାନ। ଖାଲି ଏଇ ପିତାମାତା ନୁହନ୍ତି, ଆଉ କେତେକ ହିସାବକୁ ଆମେ ଦେଖିବା ଯୋଉଥିରେ ପ୍ରମାଣ ହିଁ କେବଳ ଶବ୍ଦ ଦେଇଦବ ଯେ ବଡ଼ କିଏ ସେ ଆଉ ସାନ କିଏ ସେ। ତାହେଲେ ଆଉ ଗୋଟେ ଶବ୍ଦ ଯେ ଦେଖିବା, ଗୁରୁ ଆଉ ଶିଷ୍ୟ, ଏମାନଙ୍କ ଭିତରେ ବଡ଼ କିଏ ଆଉ ସାନ କିଏ? ଏ ମଧ୍ୟ ସେଇଭଳି ଆମେ ଦୁଇଟି ଶବ୍ଦ ଦେଖିବା। ଗୁରୁ ଶବ୍ଦ ଗରେ ହର୍ଷଉକାର, ରରେ ହର୍ଷଉକାର। ଏ ଗୁରୁ ଶବ୍ଦରେ ଦୁଇଟି କାର ଲାଗିଛି, ଯେ କି ହର୍ଷଉକାର ଦିଟା ଅଛି। ତେଣୁ ଏଥିରୁ ଏ ଶବ୍ଦଟି ହଉଛି 4 ଅକ୍ଷର। ଶିଷ୍ୟ ମଧ୍ୟ ତାଲବେଶରେ ହର୍ଷଇକାର ଏବଂ ମୂର୍ଦ୍ଧନ୍ୟଷରେ ଜଫଳା, ଏ ହେଲା ଶିଷ୍ୟ, ଇଏ ମଧ୍ୟ 4 ଅକ୍ଷର। ଏ ଶବ୍ଦ ଦୁଇଟି ମଧ୍ୟ ପ୍ରମାଣିତ କରିଦେଉଛି ଯେ ଏଠି ଗୁରୁ ବଡ଼ ନୁହଁ କି ଶିଷ୍ୟ ବଡ଼ ନୁହେଁ, ଏ ଦି ଜଣ ଯାକ ସମାନ। ତ ଏମିତି ଦେଖିଲେ ପ୍ରକୃତରେ ଗୁରୁ କେମିତି ପ୍ରମାଣିତ ହେବେ? ଶିଷ୍ୟ ନଥିଲେ ଗୁରୁ ବୋଲି କେହି ଉଚ୍ଚାରଣ କରନ୍ତି ନାହିଁ, ବା ଶିଷ୍ୟ ନଥିଲେ ଗୁରୁ କାହାକୁ ଶିକ୍ଷା ଦେବେ? ଆଉ ଯଦି ଗୁରୁ ନଥିବେ ଶିଷ୍ୟ ବା କେମିତି ହେବେ? ତେଣୁ ଏଥିରୁ ପ୍ରମାଣିତ ମିଳୁଛି ଗୁରୁ ବିନା ଶିଷ୍ୟର ମୂଲ୍ୟ ନାହିଁ, ନା ଶିଷ୍ୟ ବିନା ଗୁରୁଙ୍କର ବି ମୂଲ୍ୟ ନାହିଁ। ଏବେ ଆଉ ଦୁଇ ଜଣଙ୍କ ଶବ୍ଦ ଭିତରକୁ ଯିବା। ଶିକ୍ଷକ ଆଉ ଛାତ୍ର, ଏମାନଙ୍କ ଭିତରେ ବଡ଼ କିଏ ଆଉ ସାନ କିଏ? ଠିକ ସେମିତି ଆମେ ଅକ୍ଷରର ହିସାବ କରିନେବା। ଦେଖନ୍ତୁ, ଶିକ୍ଷକକୁ ହିସାବ କରିଦିଅନ୍ତୁ। ତାଲବେଶରେ ହର୍ଷେଇ, କ୍ଷ ଆଉ କ, ଇଏ ହେଲେ ଏମିତି ଯଦି ଅକ୍ଷର ବ୍ୟାଖ୍ୟା କରିବା ତାହେଲେ 4 ଅକ୍ଷର। ଛାତ୍ର ଛରେ ଆକାର ଛା, ତରେ ରଫଳା, ତାହେଲେ ଇଏ ମଧ୍ୟ 4 ଅକ୍ଷର। ଏଥିରୁ ପ୍ରମାଣିତ ହଉଛି ଶିକ୍ଷକ ଯେତିକି ଅକ୍ଷର ଛାତ୍ର ମଧ୍ୟ ସେତିକି ଅକ୍ଷର। ତା ଅର୍ଥ ଏ ଦୁଇଟି ଶବ୍ଦ କହୁଛନ୍ତି ସମାନ। ତାହେଲେ ଶିକ୍ଷକ ଓ ଛାତ୍ର ଇଏ ଉଭୟ ମଧ୍ୟ ସମାନ। କାହିଁକି ଶିକ୍ଷକ ବିନା ଛାତ୍ରର ମୂଲ୍ୟ ନାହିଁ, ନା ଛାତ୍ରର ବିନା ଶିକ୍ଷକର ସ୍ଥିତି ନାହିଁ। ତେଣୁ ଏଠି ମଧ୍ୟ ସୂଚେଇ ଦଉଛି ଯେ ଶିକ୍ଷକ ଛାତ୍ର ମଧ୍ୟ ସମାନ। ଠିକ ସେମିତି ଆଉ କେତୋଟି ଶବ୍ଦ ଦେଖିବା। ପୁଅ ଝିଅ, ୟା ଭିତରୁ ବଡ଼ କିଏ ଆଉ ସାନ କିଏ? ସେମିତି ହିସାବ କଲେ ପରେ ହର୍ଷ ଉକାର ଅ, ପୁଅ 3 ଅକ୍ଷର, ଝିଅ ଝରେ ହର୍ଷଇକାର ଅ, ଝିଅ ମଧ୍ୟ 3 ଅକ୍ଷର। ଇଏ ଦୁଇ ଶବ୍ଦ ମଧ୍ୟ କହିଦଉଛନ୍ତି ଯେ ଏ ଉଭୟ ସମାନ। ବାପା ମା ପାଇଁ ପୁଅ ଯେତିକି ବଡ଼ ଝିଅ ବି ସେତିକି ବଡ଼, ଇଏ ଉଭୟଙ୍କର ମୂଲ୍ୟ ମଧ୍ୟ ସମାନ। ସେଇ ପୁଅ ଝିଅ ଭଳି ପୁତ୍ର କନ୍ୟା ଶବ୍ଦ ଯଦି ଦେଖାଯାଏ ତାହେଲେ ପୁତ୍ର ହଉଛି 4 ଅକ୍ଷର ଏବଂ କନ୍ୟା ହଉଛି ମଧ୍ୟ 4 ଅକ୍ଷର। ଏ ଶବ୍ଦ ମଧ୍ୟ ସୂଚେଇ ଦଉଛି ଯେ ପୁତ୍ର କନ୍ୟା କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, ଉଭୟ ସମାନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଏଇଭଳି ରହସ୍ୟମୂଳକ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।